କିଟ୍ ବିଶ୍ୱବିଦ୍ୟାଳୟର ଯେଉଁମାନେ ମ୍ୟାଡାମ ଥିଲେ, ସେମାନେ ନେପାଳୀ ଛାତ୍ରଙ୍କୁ କହୁଥିଲେ, ଛାତ୍ରଛାତ୍ରୀଙ୍କୁ କହୁଥିଲେ ଯେ କିଟ୍ ବିଶ୍ୱବିଦ୍ୟାଳୟର ଯୋଉ ବଜେଟ ଅଛି, ବାର୍ଷିକ ବଜେଟ ନେପାଳ ସରକାରଙ୍କର ବଜେଟଠୁ ଢେର ଅଧିକ। ଅହଙ୍କାରକୁ ଦେଖନ୍ତୁ ଦର୍ଶକ ବନ୍ଧୁ। ନେପାଳୀ ଛାତ୍ରଙ୍କୁ ତାଙ୍କର ଔକାତ ଦେଖେଇବା ପାଇଁ କିଟ୍ କର୍ତ୍ତୃପକ୍ଷ ମାନେ ଧମକ ଦଉଥିଲେ। ସେମାନଙ୍କୁ କମିଟି ପଚରା ଉଚରା ମଧ୍ୟ କରିଛି। ତାଙ୍କ ବିରୋଧରେ ଏଯାବତ କଣ କାର୍ଯ୍ୟାନୁଷ୍ଠାନ ହେଇଛି ଦର୍ଶକ ବନ୍ଧୁ, ନା ଆପଣ ଜାଣିଛନ୍ତି ନା ମୁଁ ଜାଣିଛି। କିନ୍ତୁ 2.5 ମାସ ଭିତରେ ଯୋଉ ପ୍ରକ୍ରିୟାରେ ବିଳମ୍ବ ହେଲା, ଯୋଉଥିପାଇଁ ଆଉ ଜଣେ ଛାତ୍ରୀଙ୍କ ମୃତ୍ୟୁ ହେଲା, ପୁଣି ସେ ପୁଣି ନେପାଳୀ ଛାତ୍ରୀ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଦର୍ଶକ ବନ୍ଧୁ। ମୁଁ ତ ଅନୁରୋଧ କରିବି ୟୁଜିସି କୁ, ଯୋଉ ଫ୍ୟାକ୍ଟ ଫାଇଣ୍ଡ ଟିମ୍ ଗଠନ କରିଛନ୍ତି, କମିଟି ଗଠନ କରିଛନ୍ତି, ସେ ଫ୍ୟାକ୍ଟ ଫାଇଣ୍ଡ କମିଟି କିଟ୍ ବିଶ୍ୱବିଦ୍ୟାଳୟର ପୁରା କେଳେଙ୍କାରୀକୁ ସାମ୍ନାକୁ ଆଣୁ ଏବଂ କିଟ୍ ବିଶ୍ୱବିଦ୍ୟାଳୟର ଯୋଉ ଅନୁଦାନ ମିଳୁଛି ତାକୁ ବନ୍ଦ କରାଯାଉ ଏବଂ କିଟ୍ ବିଶ୍ୱବିଦ୍ୟାଳୟର ଯୋଉ ଆଡମିସନ ପ୍ରକ୍ରିୟା ଅଛି ତାକୁ ମଧ୍ୟ ଷ୍ଟପ୍ କରାଯାଉ। ଦର୍ଶକ ବନ୍ଧୁ, କଥାରେ ଅଛି, ଢୋଲ ମାଡ଼ ଖାଇବ ଆଉ ବାଜା ବାଲା ଟଙ୍କା ପାଇବ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଦନାମ ହେଉଛନ୍ତି ସାରା ରାଜ୍ୟରେ। ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ କୁହନ୍ତୁ, ସେ ଯାହା ବି କୁହନ୍ତୁ, ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କରିପାରୁନାହାନ୍ତି। ତା କାରଣ ହେଉଛି ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସତ, କିନ୍ତୁ ନିଷ୍ପତ୍ତି ନେଇପାରୁନାହାନ୍ତି। ସବୁ କିଛି ନିଷ୍ପତ୍ତି ଦର୍ଶକ ବନ୍ଧୁ ସିଷ୍ଟମରେ ଥିବା, ତାଙ୍କ ଦଳରେ ଥିବା କିଛି ନେତୃତ୍ୱ ନେତାମାନେ ନେଉଛନ୍ତି, ଯୋଉଥିପାଇଁ ଦର୍ଶକ ବନ୍ଧୁ ମୋହନ ମାଝୀ ବଦନାମ ହଉଛନ୍ତି। ଆଜି ସ୍ପଷ୍ଟ ଭାବେ ଜଳ ଜଳ ହେଇକି ଦେଖାଗଲା। 2.5 ମାସ ହେଲା ତଦନ୍ତ ହେଲାଣି କିଟ୍ ବିରୁଦ୍ଧରେ, କିନ୍ତୁ ତଦନ୍ତ ରିପୋର୍ଟ ଆସିପାରୁନାହିଁ। ମୋହନ ମାଝୀଙ୍କ ନାଁରେ କେବଳ କିଟ୍ ଅଚ୍ୟୁତ ସାମନ୍ତଙ୍କ ପାଖରେ ଡିଲ୍ ନୁହେଁ, ପ୍ରତ୍ୟେକ ଯୋଜନାରେ, ପ୍ରତ୍ୟେକ ବ୍ୟବସ୍ଥାରେ ଆପଣ ଜାଣିଛନ୍ତି ସରକାରୀ ସିଷ୍ଟମ ଭିତରେ ଆକ୍ସେସ୍ ହେବା ପାଇଁ, ଯେଉଁମାନେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି, ଏଣ୍ଟ୍ରି ହେବା ପାଇଁ ଚାହୁଁଛନ୍ତି, ସରକାରୀ ଯୋଜନାକୁ ଲୁଟ୍ କରିବା ପାଇଁ ଚାହୁଁଛନ୍ତି, ସେ ଠିକାଦାରଙ୍କଠୁ ଆରମ୍ଭ କରିକି ଦର୍ଶକ ବନ୍ଧୁ ଏଜେଣ୍ଟଙ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ଏ ମୋହନ ମାଝୀ ସରକାରର ସିଷ୍ଟମରେ ଥିବା କିଛି ନେତାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ଦେଖନ୍ତୁ, ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ, ଆଇନ ମନ୍ତ୍ରୀ ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜ ହରିଚନ୍ଦନଙ୍କର ଉତ୍ତରଦାୟିତ୍ୱ ଅଛି, ସୁରେଶ ପୂଜାରୀଙ୍କର ଉତ୍ତରଦାୟିତ୍ୱ ଅଛି। ଦ୍ୱିତୀୟ ଥର ପାଇଁ, ସେକେଣ୍ଡ ଟାଇମ୍ ଜଣେ ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି, ନେପାଳୀ ଛାତ୍ରୀ, ଆଉ ସୁରେଶ ପୂଜାରୀ ଜ୍ଞାନ ଦଉଛନ୍ତି ଆତ୍ମହତ୍ୟା ପ୍ରବଣତା ବଢୁଛି, ଇଏ ଅତ୍ୟନ୍ତ ସମାଜ ପାଇଁ ଶୁଭଙ୍କର ନୁହେଁ। ସୁରେଶ ବାବୁ, ତଦନ୍ତ ରିପୋର୍ଟକୁ ତ ଅପେକ୍ଷା କରନ୍ତୁ, ଶବ ବ୍ୟବଚ୍ଛେଦ ରିପୋର୍ଟକୁ ତ ଅପେକ୍ଷା କରନ୍ତୁ। ଉପରେ ପଡ଼ିକି ଅଚ୍ୟୁତ ସାମନ୍ତଙ୍କୁ ବଞ୍ଚେଇବା ପାଇଁ କାହିଁକି ଆପଣ ପ୍ରୟାସ କରୁଛନ୍ତି? ମୁଁ କହୁନି ଯେ ଅଚ୍ୟୁତ ବାବୁଙ୍କ ସହିତ ଆପଣଙ୍କର ଆର୍ଥିକ ଲେଣଦେଣ ହେଇଛି, ଆପଣ କିଛି ଲୋଭରେ ତାଙ୍କୁ ସମର୍ଥନ ଜଣାଉଛନ୍ତି, କିନ୍ତୁ ଆପଣଙ୍କ ଅଚ୍ୟୁତ ସାମନ୍ତଙ୍କ ପ୍ରତି ଏତେ ଦୁର୍ବଳତା କାହିଁକି, ଏ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହେଁ। ଆଉ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ଅଛନ୍ତି। ଅଚ୍ୟୁତ ସାମନ୍ତ ଏବଂ ତାଙ୍କ ସଂସ୍ଥା ବିରୋଧରେ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେ କଥା, ସେ ପ୍ରକ୍ରିୟା ସେ ଭଲ ଭାବେ ଜାଣିଛନ୍ତି। କମ ସେ କମ ପୃଥ୍ୱୀରାଜ ହରିଚନ୍ଦନ ଏକଥା ସ୍ପଷ୍ଟ କରିବା ଦରକାର ଯେ କୋଉଠି ରୋକ ଲାଗୁଛି, କିଏ ସେ ଚାପ ପ୍ରୟୋଗ କରୁଛି ଏ ତଦନ୍ତକୁ ଚାପି ଦେବା ପାଇଁ। ଅଚ୍ୟୁତ ସାମନ୍ତଙ୍କ ବିରୋଧରେ କୌଣସି ତଦନ୍ତ ରିପୋର୍ଟ ସାମ୍ନାକୁ ନ ଆସିବା ପାଇଁ କିଏ ଚାପ ପ୍ରୟୋଗ କରୁଛି? ଆଉ ଶୁଖିଲାରେ ମୋହନ ମାଝୀ କାହିଁକି ବଦନାମ ହଉଛନ୍ତି? ଆଉ ଜଣେ ପରେ ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହଉଛି, ଏଥିପାଇଁ ମୋହନ ମାଝୀ ସରକାର ଦାୟୀ ନୁହେଁ?
ଯଦି ତଦନ୍ତ ରିପୋର୍ଟ ଆସିଥାନ୍ତା, ଅଚ୍ୟୁତ ସାମନ୍ତଙ୍କ ସଂସ୍ଥା ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ବୋଧହୁଏ ଦର୍ଶକ ବନ୍ଧୁ, ଆଉ ଏକ ଆତ୍ମହତ୍ୟା କି ହତ୍ୟା କିଟ୍ ପରିସରରେ ହେଇନଥାନ୍ତା। ଏବେ ତ ଛାତ୍ରୀମାନେ ଅନେକ ଅଭିଯୋଗ ସାମ୍ନାକୁ ଆଣୁଛନ୍ତି। ସେ ଅଭିଯୋଗକୁ ଶୁଣେଇବା ମଧ୍ୟ ଆମ ପାଇଁ କଷ୍ଟକର ଯେ କୋଉଭଳି ଭାବେ କିଟ୍ରେ ଏବେ ବି ଛାତ୍ରୀ ଅସୁରକ୍ଷିତ ଅଛନ୍ତି, ବାହାରର ଗୁଣ୍ଡାମାନେ କୋଉଭଳି ଭାବରେ ଯାଇକି କିଟ୍ର ଛାତ୍ରୀମାନଙ୍କୁ ଅସଦ୍ ବ୍ୟବହାର କରୁଛନ୍ତି, ତାଙ୍କ ପ୍ରାଇଭେଟ ପାର୍ଟରେ ହାତ ମାରୁଛନ୍ତି। ଦର୍ଶକ ବନ୍ଧୁ, ଏ କଥା ଶୁଣିଲା ବେଳକୁ ଆପଣଙ୍କ ଲୋମ ଟାଙ୍କୁରି ଯିବ। ମୋହନ ମାଝୀ କେମିତି ଚୁପ୍ ଅଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ, ମୁଁ ଏ କଥା ବୁଝିପାରୁନି। ଦର୍ଶକ ବନ୍ଧୁ, ମୋହନ ବାବୁ, ଆପଣ ସତର୍କ ହୁଅନ୍ତୁ। ଏ ଜାମା ପାଇଜାମା ପିନ୍ଧିକି ହେଲିକପ୍ଟରରେ ଉଡ଼ିକି ଆପଣ ଯଦି ଖାଲି କେବଳ ନିଜକୁ ମୁଖ୍ୟମନ୍ତ୍ରୀ ବୋଲି କହିବେ, ଆପଣଙ୍କ ପଛରୁ ସବୁ ଚେର କାଟି ଦେଇଥିବେ। ଆପଣଙ୍କ ନାଁରେ ଆପଣଙ୍କ ସିଷ୍ଟମ କୋଟି କୋଟି ଟଙ୍କାର ହେରଫେର କରି ଚାଲିଯିବେ ଆଉ ସବୁ ଅଠା ଆପଣଙ୍କ ମୁଣ୍ଡରେ ବୋଳି ଦେଇକି ଚାଲିଯିବେ। କାରଣ ଏବେ ପୁରା ସିଷ୍ଟମ, ଆପଣଙ୍କ ଦଳରେ ଥିବା ସିଷ୍ଟମ ଆପଣଙ୍କ ନାଁରେ, ଆପଣଙ୍କୁ ମ୍ୟାନେଜ କରିବା ନାଁରେ ଅଚ୍ୟୁତ ସାମନ୍ତଙ୍କ ସହିତ ଏକ ବଡ଼ ଡିଲ୍ ହେଇଛି। ଏ ଖବର ନେବାର ଆବଶ୍ୟକତା ଅଛି। ଏ ଡିଲ୍ ପଛରେ କୋଉ କୋଉ ମାନଙ୍କର ସମ୍ପୃକ୍ତି ଅଛି ଭାରତୀୟ ଜନତା ପାର୍ଟିର ନେତାଙ୍କର, ତାହା ମଧ୍ୟ ସାମ୍ନାକୁ ଆଣିବାର ଆବଶ୍ୟକତା ଅଛି। ଯଦି ଏବେଠୁ ମୋହନ ବାବୁ ଆପଣ ସତର୍କ ନ ହେବେ, ସମୟ ଆସିବ ଖୁବ ଶୀଘ୍ର, କାରଣ ଇଏ ବର୍ଷେ ହେଇଗଲା ଆପଣଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ, ଆପଣ ବଦନାମ ହେଇଯାଇଥିବେ, ଆପଣଙ୍କ ସରକାର ବଦନାମ ହେଇଯାଇଥିବ, ଆଉ ସବୁ ଅଠା ମୋହନ ମାଝୀଙ୍କ ଉପରେ ବୋଳି ଦେଇକି ସମସ୍ତେ ଦର୍ଶକବନ୍ଧୁ ହାତ ଝାଡ଼ି ଦେଇକି ସାଧୁ ପିଲା, ଶାନ୍ତ ପିଲା ଭଳି ଚାଲିଯିବେ। କଥାରେ କୁହାଯାଏ ଯେ କୋଳି ଖାଇବ କିଏ, ଅଠା କାହା ମୁଣ୍ଡରେ ଲାଗିବ। ଆଜି ମୋହନ ମାଝୀଙ୍କର ଅବସ୍ଥା ଠିକ ସେଇଭଳି। ମୋହନ ବାବୁ, ଏ ଘଟଣାକୁ ସମ୍ବେଦନଶୀଳ ଘଟଣା ମନେ କରିକି, ଅତି ଗୁରୁତ୍ୱପୂର୍ଣ୍ଣ ଘଟଣା ମନେ କରିକି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନଜରରେ ରଖିକି ଯଦି କିଟ୍ କର୍ତ୍ତୃପକ୍ଷ, କିଟ୍ କେଳେଙ୍କାରୀ, ଅଚ୍ୟୁତ ସାମନ୍ତଙ୍କର ପୁରା ରହସ୍ୟକୁ ଉନ୍ମୋଚନ ମୋହନ ମାଝୀ ସରକାର ନ କରେ, ଆପଣଙ୍କ ନାଁରେ ଆପଣଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କ ନାଁରେ ଆପଣଙ୍କ ଦଳର କିଛି ବ୍ୟକ୍ତି ଶହ ଶହ କୋଟି ଟଙ୍କାର ଡିଲ୍ କରିବେ, କହିବେ ଆମେ ମୋହନ ମାଝୀଙ୍କୁ ମ୍ୟାନେଜ କରିବୁ, ଆମେ ମୋହନ ମାଝୀ ସରକାରକୁ ମ୍ୟାନେଜ କରିବୁ, ଆମ ସହିତ ଡିଲ୍ କର। ଏକ୍ଜାକ୍ଟ ସେ କଥା ହେଇଛି। ନଚେତ କମିଟି ରିପୋର୍ଟକୁ ଏତେ ଦିନ ସମୟ ଲାଗିନଥାନ୍ତା। ମୁଁ ଜାଣିନି ଦର୍ଶକ ବନ୍ଧୁ, ମୋହନ ମାଝୀ କୋଉ ଚାପରେ ଅଛନ୍ତି, କାହିଁକି ଏ ରିପୋର୍ଟ ପ୍ରକାଶ କରାଯାଉ ନାହିଁ। କାରଣ ଏବେ ବି ପ୍ରକୃତି ଲାମ୍ବାଙ୍କ ଆତ୍ମା ଅପେକ୍ଷା କରିଛି, ତାଙ୍କ ପରିବାର ଅପେକ୍ଷା କରିଛନ୍ତି, ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଯେ ତାଙ୍କର ମୃତ୍ୟୁ ପାଇଁ କିଟ୍ କର୍ତ୍ତୃପକ୍ଷ ଦାୟୀ ନା ନାହିଁ। କାରଣ ଜାତୀୟ ମାନବାଧିକାର କମିଶନଙ୍କ ରିପୋର୍ଟ ଆଧାରରେ ଏକଥା ସ୍ପଷ୍ଟ ହେଉଛି ଯେ କିଟ୍ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ଘଟଣା ପାଇଁ ଦାୟୀ ଏବଂ ରିପୋର୍ଟ ଜାତୀୟ ମାନବାଧିକାର କମିଶନଙ୍କ ରିପୋର୍ଟ ଆପଣଙ୍କ ପାଖରେ ଅଛି ନା ନାହିଁ, ଆପଣ ପଢିଛନ୍ତି ନା ନାହିଁ, ମୁଁ ଜାଣିନି ଦର୍ଶକ। କିନ୍ତୁ ମୋର ଅନୁରୋଧ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେ ମୋହନ ବାବୁ, ଆପଣ କୌଣସି ଚାପରେ ଚାପି ହେଇକି, ଚାପଗ୍ରସ୍ତ ହେଇକି ଏ କେଳେଙ୍କାରୀ ପୁରୁଷକୁ, ଏ ଶିକ୍ଷା ମାଫିଆକୁ ବଞ୍ଚେଇବା ପାଇଁ ପ୍ରୟାସ ନ କରନ୍ତୁ। ଆଜି ଶିକ୍ଷା ମାଫିଆ କେଳେଙ୍କାରୀ ପୁରୁଷକୁ ଆପଣ ବଞ୍ଚେଇବେ, ଆସନ୍ତା ଦିନରେ ସେ ଆପଣଙ୍କ ମୁଖ୍ୟମନ୍ତ୍ରୀ ଚୌକିକୁ ନେଇଯିବ, ଏ କଥା ଆପଣ ଲେଖିକି ରଖନ୍ତୁ। କାରଣ ସେ ଯେପର୍ଯ୍ୟନ୍ତ ଜେଲ ହାଜତ ଭିତରକୁ ନ ଯାଇଛି, ସେ ମାଫିଆ ଯେପର୍ଯ୍ୟନ୍ତ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି ଏବଂ ପୁରା କିଟ୍ କେଳେଙ୍କାର ରହସ୍ୟକୁ ଉନ୍ମୋଚନ ନ କରାଯାଇଛି, ସେଇ ପର୍ଯ୍ୟନ୍ତ ମୋହନ ମାଝୀ ଅସୁରକ୍ଷିତ ଏବଂ ମୋହନ ମାଝୀଙ୍କ ନାଁରେ ଆଉ କିଛି ଏଜେଣ୍ଟ ମାନେ, ଯେଉଁମାନେ ଆପଣଙ୍କ ଦଳ ଭାଇ, ସେମାନେ ମାଲେମାଲ ହେବେ, ସେମାନେ ଡିଲ୍ କରିବେ, ସେମାନେ ଆପଣଙ୍କୁ ବଦନାମ କରିବେ ଆଉ ଆପଣ ବଦନାମ ମୁଣ୍ଡେଇବେ। ଶେଷରେ ଜଣେ ଭ୍ରଷ୍ଟାଚାରୀ ମୁଖ୍ୟମନ୍ତ୍ରୀ ଥିଲେ ବୋଲି ଟ୍ୟାଗଲାଇନ୍ ପାଇବେ ଆଉ ଓଡ଼ିଶାବାସୀ ଆପଣଙ୍କୁ ସବୁଦିନ ପାଇଁ ଛିଛାକର କରିବେ। ମୋର ବିଶ୍ୱାସ, ମୋହନ ବାବୁ, ଆପଣ ଜଣେ ସାଧାରଣ ବ୍ୟକ୍ତି, ସାଧାରଣ ଗରିବ ପରିବାରରୁ ଆସିଛନ୍ତି, ଆଦିବାସୀ ସମ୍ପ୍ରଦାୟରୁ ଆପଣ ଆସିଛନ୍ତି। ଆଦିବାସୀ ପିଲାଙ୍କର ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ ଏବଂ ସାରା ଦେଶରୁ ଯେଉଁ ଛାତ୍ରଛାତ୍ରୀମାନେ ପଢୁଛନ୍ତି ତାଙ୍କର ଭବିଷ୍ୟତକୁ ନଜର ରଖିକି ଏ କିଟ୍ କେଳେଙ୍କାରର ରହସ୍ୟକୁ ଉନ୍ମୋଚନ କରାଯାଉ ଏବଂ ଦୁଇ ଜଣ ଛାତ୍ରୀଙ୍କ ମୃତ୍ୟୁର ରହସ୍ୟକୁ ମଧ୍ୟ ସାମ୍ନାକୁ ଅଣାଯାଉ ଏବଂ ଯେଉଁମାନେ ଏ ଘଟଣା ପଛରେ ଦାୟୀ, ଷଡ଼ଯନ୍ତ୍ରକାରୀ, ମୁଖିଆ, କାର୍ପଟଦାର, ତାଙ୍କ ବିରୁଦ୍ଧରେ ମୋହନ ମାଝୀ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ। ଇଏ ହେଉଛି ଦର୍ଶକ ବନ୍ଧୁ, ମୋର କେବଳ ଦାବି ମୋହନ ମାଝୀଙ୍କ ପାଖରେ। ନଚେତ ମୋହନ ମାଝୀ ବଦନାମ ହେଉଛନ୍ତି, ଆଗକୁ ହେବେ ଏବଂ ବଦନାମ ମୁଣ୍ଡେଇକି ମୁଖ୍ୟମନ୍ତ୍ରୀତ୍ୱରୁ ଯିବେ। ନମସ୍କାର।